ନମସ୍କାର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ମୁଁ ସୁନୈନା ତ୍ରିପାଠୀ, କ୍ରିଷ୍ଣାମୂର୍ତ୍ତି ୱାର୍ଲଡ ସ୍କୁଲ, କଟକ, ଓଡ଼ିଶାରୁ କହୁଛି। ମୋର ପ୍ରଶ୍ନ ହେଉଛି, ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ ରୁଚିପୂର୍ଣ୍ଣ ପାଠପଢ଼ା ଲାଗି କିଭଳି ଆକର୍ଷିତ କରାଯିବ ତଥା ଜୀବନର ସାର୍ଥକ ମୂଲ୍ୟ କିଭଳି ଶିଖାଇ ହେବ? ଏଥିସହିତ ଶ୍ରେଣୀଗୃହରେ ଅନୁଶାସନ ସହିତ ପାଠପଢ଼ାକୁ କିଭଳି ରୋଚକ କରାଯାଇପାରିବ? ଧନ୍ୟବାଦ। ମାନନୀୟ ପ୍ରଧାନମନ୍ତ୍ରୀ, ସୁନୈନା ତ୍ରିପାଠୀ ପିଲାମାନଙ୍କୁ ଶ୍ରେଣୀଗୃହରେ ପାଠପଢ଼ା ପ୍ରତି ଆଗ୍ରହୀ କରାଇବା ଲାଗି ଆପଣଙ୍କର ମାର୍ଗଦର୍ଶନ ଚାହୁଁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ।
ତାହେଲେ ଏ ପ୍ରଶ୍ନ ଶିକ୍ଷୟିତ୍ରୀଙ୍କର ଥିଲା ନା? ଦେଖନ୍ତୁ, ଆଜିକାଲି ଗୋଟିଏ ଅଭିଜ୍ଞତା ଦେଖିବାକୁ ମିଳୁଛି ଯେ ଶିକ୍ଷକମାନେ ନିଜ ଭିତରେ ହଜି ଯାଉଛନ୍ତି। ଆରେ, ଏବେ ତ ମୁଁ ଅଧା ବାକ୍ୟ କହିଛି, ଆପଣ ଠିକ୍ ଧରିନେଲେ। ସେମାନେ ଏକ ନିଶ୍ଚିତ ସିଲାବସ୍ 20 ମିନିଟ୍, 30 ମିନିଟ୍ କହିବାର ଅଛି, ସେମାନେ ତରବର ହେଇ କହିଦିଅନ୍ତି। ଏହା ଭିତରେ ଯଦି କେହି ହଲିଲା, ଏପଟ ସେପଟ ହେଲା, ଆପଣମାନେ ଦେଖିଥିବେ। ମୁଁ ତ ମୋ ପିଲାଦିନର ଅଭିଜ୍ଞତା ବିଷୟରେ କହୁଛି। ଆଜିକାଲି ତ ଶିକ୍ଷକମାନେ ଭଲ ହୋଇଥାନ୍ତି, ମୋ ପିଲାଦିନେ ହୁଏତ ଏମିତି ହେଉନଥିଲା। ତେଣୁ ଶିକ୍ଷକମାନଙ୍କର ସମାଲୋଚନା କରିବାର ଅଧିକାର ମୋ ପାଖରେ ନାହିଁ। ବେଳେବେଳେ ମୁଁ ଦେଖିଛି ଯେ ଶିକ୍ଷକମାନେ ଯେଉଁ ପ୍ରସ୍ତୁତି କରି ଆସିଛନ୍ତି, ଯଦି ସେମାନେ ଭୁଲିଗଲେ, ପିଲାମାନେ ତାକୁ ଭୁଲ ଧରି ନିଅନ୍ତୁ ବୋଲି ସେମାନେ ଚାହାନ୍ତି ନାହିଁ। ସେମାନେ ପିଲାମାନଙ୍କ ଠାରୁ ଲୁଚାଇବାକୁ ଚାହାନ୍ତି। ସେମାନେ କ'ଣ କରନ୍ତି? ଗୋଟିଏ ହାତ ଇଆଡ଼କୁ କରି, ଏଇ ଛିଡ଼ା ହେଇଯାଅ, କାହିଁକି ଏମିତି ବସିଛୁ, କାହିଁକି ଏମିତି କରୁଛୁ, କାହିଁକି ଅମୁକ କରୁଛୁ, ଅର୍ଥାତ୍ ପୁରା 5-7 ମିନିଟ ସେଥିରେ ଲଗେଇଦେବେ। ଏତିକିରେ ଯଦି ବିଷୟ ମନେ ପଡ଼ିଲା, ତାହେଲେ ଗାଡ଼ି ପୁଣି ବାଟକୁ ଫେରିବ। ନହେଲେ ଯଦି କେହି ହସିଦେଲା, ପୁଣି ତାକୁ ଧରିନେବେ, କାହିଁକି ତୁ ହସୁଛୁ? ଆଚ୍ଛା, ଆଜି ବି ଏମିତି ହେଇଛି? ନା ନା ନା, ଏମିତି ହେଉନଥିବ। ଆଜିକାଲି ତ ଶିକ୍ଷକମାନେ ଖୁବ୍ ଭଲ। ଆପଣମାନେ ଦେଖିଥିବେ, ଶିକ୍ଷକମାନେ ଏବେ ମୋବାଇଲ ଫୋନରେ ନିଜର ସିଲାବସ୍ ନେଇ ଆସିଥାନ୍ତି। ସେ ମୋବାଇଲ ଦେଖି ପାଠ ପଢ଼ାନ୍ତି। ସେମିତି କରିଥାନ୍ତି ନା? ଆଉ ଯଦି ଆଙ୍ଗୁଠି ଏଠି ସେଠି ବାଜିଗଲା, ହାତରୁ ଖସିଗଲେ, ସେ ଖୋଜି ଚାଲିଥାନ୍ତି, କାରଣ ସେ ସମ୍ପୂର୍ଣ୍ଣ ଭାବେ ଟେକ୍ନୋଲୋଜିକୁ ଶିଖିନାହାନ୍ତି। ଦୁଇ ଚାରିଟା ବିଷୟ ଶିଖିଛନ୍ତି ଏବଂ ଏଠି ସେଠି ଯଦି ଆଙ୍ଗୁଠି ବାଜିଗଲା, ତାପରେ ସେଇଟା ଡିଲିଟ୍ ହେଇଯାଏ କିମ୍ବା ଖସି ଯାଇଥାଏ, ହାତକୁ ଆସେ ନାହିଁ। ସେ ଖୁବ୍ ଚିନ୍ତିତ ହୋଇପଡ଼ନ୍ତି। ଶୀତରେ ମଧ୍ୟ ତାଙ୍କର ଝାଳ ବାହାରି ଯାଇଥାଏ। ସେ ଭାବନ୍ତି ଇଏ ପିଲାମାନେ। ଏବଂ ଏହି କାରଣରୁ ଯାହାର ନିଜର କିଛି ଅଭାବ ରହିଛି, ତାର ଏକ ସ୍ୱଭାବ ରହିଥାଏ। ଅନ୍ୟମାନଙ୍କ ଉପରେ ଅତିରିକ୍ତ ଆଧିପତ୍ୟ ବିସ୍ତାର କରିବା, ଯାହାଫଳରେ ତାଙ୍କର ନିଜର ଅଭାବ ବାହାରକୁ ଆସିବ ନାହିଁ। ମୁଁ ଭାବୁଛି ଆମର ଶିକ୍ଷକ ବନ୍ଧୁମାନେ ବିଦ୍ୟାର୍ଥୀଙ୍କ ସହିତ ଯେତିକି ଆପଣାର ଭାବନା ବିକଶିତ କରିବେ, ବିଦ୍ୟାର୍ଥୀ ଆପଣଙ୍କ ଜ୍ଞାନର ପରୀକ୍ଷା ନେବାକୁ ଚାହିଁବ ନାହିଁ। ଏହା ଆମର ଭ୍ରମ। ଶିକ୍ଷକଙ୍କ ମନରେ ଥାଏ ଯେ ଯଦି ବିଦ୍ୟାର୍ଥୀ ଆପଣଙ୍କୁ କୌଣସି ପ୍ରଶ୍ନ ପଚାରିଛି, ତାହେଲେ ସେ ଆପଣଙ୍କର ପରୀକ୍ଷା ନେଇଛି। ଆରେ ନା, ଯଦି ବିଦ୍ୟାର୍ଥୀ ପ୍ରଶ୍ନ ପଚାରୁଛି, ତାହେଲେ ଆପଣମାନେ ଧରି ନିଅନ୍ତୁ ଯେ ତା ଭିତରେ ଏକ ଜିଜ୍ଞାସା ରହିଛି। ଆପଣ ତାର ଜିଜ୍ଞାସାକୁ ସବୁବେଳେ ପ୍ରମୋଟ କରନ୍ତୁ। ତାର ଜିଜ୍ଞାସା ହିଁ ତାର ସବୁଠୁ ବଡ଼ ସମ୍ପତ୍ତି।
କୌଣସି ଜିଜ୍ଞାସାକୁ କେବେ ଚୁପ୍ ରହିବାକୁ କହନ୍ତୁ ନାହିଁ, ତାକୁ ଅଟକାନ୍ତୁ ନାହିଁ, ତାକୁ ଆରାମରେ ଶୁଣନ୍ତୁ। ଯଦି ଜବାବ ଜଣା ନାହିଁ, ତାହେଲେ ତାକୁ କହନ୍ତୁ ଯେ ପୁଅ, ତୁ ଭଲ ପ୍ରଶ୍ନ ପଚାରିଛୁ, କିନ୍ତୁ ଯଦି ମୁଁ ତୁମକୁ ତରବରିଆ ଭାବେ ଜବାବ ଦେବି ତାହେଲେ ଅନ୍ୟାୟ ହେବ। ଏମିତି କର, ଆମେ କାଲି ବସିବା, ତୁମେ ମୋ କୋଠରୀକୁ ଆସିଯିବ, ଆମେ କଥା ହେବା, ଆଉ ମୁଁ ବି ତୁମକୁ ବୁଝିବା ଲାଗି ଚେଷ୍ଟା କରିବି। ଏମିତି ବିଚାର ତୁମ ମନରେ କେଉଁଠୁ ଆସିଲା? ଆଉ ମୁଁ ବି ଚେଷ୍ଟା କରିବି। ଇତିମଧ୍ୟରେ ମୁଁ ଘରକୁ ଯାଇ ଷ୍ଟଡ଼ି କରିବି, ମୁଁ ଗୁଗଲ ସର୍ଚ୍ଚ କରିବି, ଅନ୍ୟାନ୍ୟ ସ୍ଥାନରେ ଖୋଜିବି, ପଚାରିବି, ଆଉ ତାପରେ ମୁଁ ପ୍ରସ୍ତୁତ ହୋଇ ଆସିବି। ତାପରେ ମୁଁ ତୁମକୁ ପଚାରିବି, ଏମିତି ବିଚାର ତୁମ ମନକୁ ଆସିଲା କିପରି? ଏତେ କମ୍ ବୟସରେ ଏତେ ଭଲ ବିଚାର କେମିତି ଆସିଲା ତୁମ ଭିତରେ? ତାପରେ ଆପଣ ତାକୁ କହିବେ, ଦେଖ, ପ୍ରକୃତରେ ଏମିତି ନୁହେଁ, ବାସ୍ତବତା ହେଉଛି ଏଇଆ। ଆଉ ଆପଣ ଦେଖିବେ ଯେ ଏହାକୁ ସ୍ୱୀକାର କରିନେବ। ଆଜି ବି ବିଦ୍ୟାର୍ଥୀ ନିଜ ଶିକ୍ଷକ କହିଥିବା କଥାକୁ ଅତୀବ ମୂଲ୍ୟବାନ ବୋଲି ଧରିନିଅନ୍ତି। ଯଦି ଗୋଟିଏ ଦୁଇଟି ଭୁଲ କଥା କହିଦେବେ, ଗୋଟିଏ ଦୁଇଟି ଭୁଲ କଥା କହିଦେବେ, ତାହେଲେ ତା ଜୀବନରେ ତାହା ରେଜିଷ୍ଟର ହୋଇଯାଏ। ସେଇଥିପାଇଁ କିଛି କଥା କହିବା ପୂର୍ବରୁ ସମୟ ନେବା ଭୁଲ ନୁହେଁ, ପରେ ସେ କଥା କହିଲେ ଚଳିବ। ଆଉ ଗୋଟିଏ କଥା ହେଉଛି ଶୃଙ୍ଖଳା। କ୍ଲାସରେ ଶିକ୍ଷକଙ୍କୁ ବେଳେବେଳେ ଲାଗିଥାଏ ଯେ ନିଜର ପ୍ରଭାବ ସୃଷ୍ଟି କରିବା ଲାଗି ସବୁଠୁ ଦୁର୍ବଳ ଯେଉଁ ଛାତ୍ର ହୋଇଥାଏ ତାକୁ ପଚାରନ୍ତି, କୁହ ତୁମେ ବୁଝିଛ କି ନାହିଁ? ତାପରେ ସେ ଅ କ ବ ଅ କରି ଚାଲିଥିବ, ତୁ ତୁ ମେ ମେ କରିବ। ତାପରେ ସେମାନେ ଗାଳି କରିଦେବେ, ମୁଁ ଏତେ ପରିଶ୍ରମ କରୁଛି, ପାଠ ପଢ଼ାଉଛି, ତୁମେ କିଛି ବୁଝିପାରୁନାହଁ। ଯଦି ମୁଁ ଶିକ୍ଷକ ଥାଆନ୍ତି ତ ମୁଁ କ'ଣ କରିଥାନ୍ତି? ଯିଏ ସବୁଠୁ ମେଧାବୀ ବିଦ୍ୟାର୍ଥୀ ହୋଇଥିବ ତାକୁ କହିଥାନ୍ତି, କୁହ ଭାଇ, ତୁମେ କେମିତି ବୁଝିଲ ଏହାକୁ? ସେ ଭଲରେ ବୁଝାଇଦେବ। ତାପରେ ଯିଏ ବୁଝି ନାହିଁ ସେଇ ଛାତ୍ରର ଭାଷାକୁ ଖୁବ୍ ଭଲ ଭାବେ ବୁଝିନେବ। ତାପରେ ଯିଏ ଭଲ ଛାତ୍ର ତାକୁ ମୁଁ ପ୍ରତିଷ୍ଠା ଦେଇଛି। ତେଣୁ ଭଲ ଛାତ୍ର ହେବା ପାଇଁ ପ୍ରତିଯୋଗିତା ଭାବନା ସୃଷ୍ଟି ହେବ, ସ୍ୱାଭାବିକ ଭାବେ କମ୍ପିଟିସନ୍ ଆରମ୍ଭ ହେବ। ଅନ୍ୟପଟେ ଯିଏ ଶୃଙ୍ଖଳିତ ନୁହେଁ, ଧ୍ୟାନ ଦେଉନାହିଁ, କ୍ଲାସ୍ରେ ମଧ୍ୟ ଏଣୁ ତେଣୁ କାର୍ଯ୍ୟ କରୁଛି, ଶିକ୍ଷକ ଯଦି ତାକୁ ଅଲଗା ଡାକୁଛନ୍ତି, ଅଲଗା ଡାକି କଥା ହେଉଛନ୍ତି, ସ୍ନେହର ସହିତ କଥା ହେଉଛନ୍ତି, ଆରେ ଭାଇ, କାଲି କେତେ ବିଷୟ ଭଲ ଥିଲା ଆଉ ତୁମେ ଖେଳୁଥିଲ, ଏବେ ଚାଲ ମୋ ସହିତ ଖେଳ, ତୁମକୁ ବି ମଜା ଲାଗିବ, ମୁଁ ବି ଦେଖିବି ତୁମେ କ'ଣ ଖେଳୁଛ। ଆରେ ଛାଡ଼ ଖେଳ କଥା ପରେ, ମୋତେ କୁହ, ତୁମେ ଯଦି କାଲି ଧ୍ୟାନ ଦେଇଥାନ୍ତ ଲାଭ ହୋଇଥାନ୍ତା ନା ନାହିଁ? ଯଦି ଆମେ ତା ସହିତ କଥା ହେଇଥାନ୍ତେ ତାହେଲେ ନିଜର ପଣିଆ ଅନୁଭବ କରିଥାନ୍ତେ, ସେ କେବେ ହେଲେ ବିଶୃଙ୍ଖଳିତ ହୋଇନଥାନ୍ତା। କିନ୍ତୁ ଯଦି ଆପଣ ତାର ଅହଂକୁ ବାଧିଲା ଭଳି କଥା ହେବେ ତାହେଲେ ତାର ମୁଣ୍ଡ ଖରାପ ହେବ। କିଛି ଲୋକ ଚାଲାକି କରିଥାଏ, ବେଳେବେଳେ ଚାଲାକି ବି କାମ କରିଯାଏ। ଯିଏ ସବୁଠୁ ଦୁଷ୍ଟ ପିଲା ହେଇଥାଏ ତାକୁ ମନିଟର କରିଦିଅନ୍ତି ନା, ସେ ମନିଟର ହେଇଯାଏ। ତାପରେ ତାକୁ ଲାଗେ ଯେ ମୋତେ ବି ଠିକ୍ ଭାବେ ବ୍ୟବହାର କରିବାକୁ ହେବ। ସେ ନିଜକୁ ସୁଧରିଥାଏ ଆଉ ଅନ୍ୟମାନଙ୍କୁ ସୁଧାରିବା ଲାଗି ନିଜକୁ ଆଡ଼ଜଷ୍ଟ କରିଥାଏ, ନିଜ ଖରାପ ଗୁଣକୁ ନିୟନ୍ତ୍ରଣ କରିବା ଲାଗି ଚେଷ୍ଟା କରିଥାଏ, ଶିକ୍ଷକଙ୍କ ପ୍ରିୟପାତ୍ର ହେବାକୁ ପ୍ରୟାସ କରିଥାଏ। ପରିଣାମ ସ୍ୱରୂପ ତାର ଜୀବନ ବଦଳି ଯାଇଥାଏ ଏବଂ ଶ୍ରେଣୀଗୃହର ପରିବେଶ ମଧ୍ୟ ସୁଧୁରି ଯାଇଥାଏ। ଅନେକ ଉପାୟ ରହିଛି ଏବଂ ମୁଁ ଭାବୁଛି ଯେ ବାଡ଼ି ଧରି ଶୃଙ୍ଖଳା ଆଣିବାର ମାର୍ଗ କେବେ ହେଲେ ଚୟନ କରାଯିବା ଉଚିତ ନୁହେଁ। ଆମେ ଆପଣେଇ ନେବାର ରାସ୍ତା ବାଛିବା ଆବଶ୍ୟକ। ନିଜ ରାସ୍ତା ବାଛିବା ତ ଆମକୁ ଲାଭ ମିଳିପାରିବ। ବହୁତ ବହୁତ ଧନ୍ୟବାଦ।